ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଏବେ ମୁଁ ଶୋଇଥିଲି, ଏବେ ହିଁ ଉଠିଲି। ମାନେ ମୁଁ ଏବେ ଶୋଇଥିଲି ଆଉ ଏବେ ହିଁ ଉଠିଲି। ଆଉ ଆଜି ନା ଆମ ଚ୍ୟାନେଲ୍ ନା ଅଛି ନା, ମୋ ଛାତ ଉପରେ ଗଛ ଲଗାଉଛି। ଆପଣମାନଙ୍କୁ ମୁଁ ଛାତ ଉପରେ ପୁରା ଡିଟେଲ୍ସ ଦେଖେଇବି। ଆଉ ଆଜି ମୋର ଛୁଟି ଥିଲା, ସଣ୍ଡେ ଥିଲା ତ ଛୁଟି। ଆମ ଡ୍ୟାନ୍ସ କ୍ଲାସ୍ ବି ଟିକେ ଛୁଟି ଥିଲା। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ମୁଁ ମୋ କାଲି ରାତିରେ ଆସିକି ମୁଁ ଗୋଟେ ଏଇଟା ବନେଇଥିଲି, ଯେଉଁ ଗୋଟେ ଯାଇଥିଲି ଯେଉଁ ତୋଷାଳି ମେଳା ମାନଙ୍କୁ ସେ ବ୍ଲଗ୍ ଦେଖେଇଥିଲି, ସେଇଥିରେ ମୁଁ ଏଇଟା ନେଇକି ଆସିଥିଲି। ଆଉ ସେଇଟା କେମିତି ଅଛି ଆପଣମାନେ କହିବେ। ଆଉ ତା ସାଇଡ଼୍ ସାଇଡ଼୍ରେ ବି ଏଇଟା ମିଳୁଛି। ଆଉ ଏବେ ମୁଁ ଛାତ ଉପରକୁ ଦୌଡ଼ି ଦୌଡ଼ିକି ଯାଉଛି ଗଛ ଲଗାଇବା ପାଇଁ। ଆଉ ସକାଳୁ ତ ବହୁତ ଥଣ୍ଡା ଥିଲା, ସେଥିପାଇଁ କି ମୁଁ ଲେଗିନ୍ସକୁ ଏବେ ସିଧା କରିଦେଲି। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଛାତ ଉପରେ। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଟିକେ ଛାତ ଉପରେ ଟିକେ ଉପରେ ସବୁ ଇଏ ପଡ଼େ ନା, ସେଥିପାଇଁ କି ମୁଁ ଚପଲ ପିନ୍ଧୁଛି। ଆଉ ଝାଡ଼ୁ କରିବା ପାଇଁ ଏତେ ବି କେହି ଆସୁନାହାନ୍ତି। ତ ଏବେ ମୁଁ ଦେଖୁଛି କି ଏଇଠି କେଉଁଠି ପୋକ ଅଛି ନା, ଆର ମାଟିରେ ତ ପୋକ ଥିଲା, ମୋତେ ସେଇଟା ଡର ଲାଗୁଥିଲା। ଆଉ ଦେଖୁଛନ୍ତି ନା, ଏଇଠି କେତେ ସାରା ଗଛ ଅଛି, ଫୁଲର ବି ବହୁତ ସାରା ଗଛ ଅଛି। ମୁଁ ଆପଣମାନଙ୍କୁ ଛାତ ଉପରେ ପୁରା ଡିଟେଲ୍ସ ବତେଇବି। ଆଉ ଚାଲ ଏବେ ଆମେ ଦେଖିବା ଆମ ଗେଣ୍ଡୁ ଫୁଲ କେତେ ବଡ଼ ବଡ଼ ଫୁଲିଛି। ଏଇଟା ହେଲା ଗେଣ୍ଡୁ ଆମର ୟେଲୋ କଲର୍ର, ଆଉ ଏଇଟା ଅରେଞ୍ଜ କଲର୍ର। ଅରେଞ୍ଜ କଲର୍ର ବଡ଼ ବାଲା ବି ଅଛି। ଆଉ ଟମାଟୋ ଗଛ ବି ଲଗାଇଛି, ସେବତୀ ଗଛ ବି ଲଗାଇଛି, ବହୁତ ପ୍ରକାରର ଗଛ ଲଗାଇଛି, କିନ୍ତୁ ଗୋଟେ ଗୋଟେ ଲଗାଇନି। ଏଗୁଡ଼ା କୋବି ଆଉ ଓଲକୋବି ବି ଅଛି। ମୁଁ ଜାଣିନି ଓଲକୋବି ଅଛି କି ନାହିଁ। ଆଉ ମୋ ପିଜୁଳି ବି ରଖାହେଇଛି, ଟମାଟୋ ରଖାହେଇଛି, ଢଙ୍କା ହେଇଛି, କାହିଁକିନା ମାଙ୍କଡ଼ ଖାଇଦେବ। ଆମର ଗୋଟେ ଗୋଟେ ବି ଖାଇସାରିଛି, ଗୋଟେ ଦୁଇଟା। ପିଜୁଳିକୁ ବି ଢଙ୍କା ହେଇଛି, କାହିଁକିନା ସିଏ ବି ଯଦି ଖାଇଦେଲା। ଆଉ ବହୁତ ସାରା ଛୋଟ ଛୋଟ ଟମାଟୋ ହେଇଛି ଆମ ଗଛରେ। ଆଉ ଦେଖୁଛନ୍ତି ନା, ଫୁଲ ବି ଉଠିଛି, ବହୁତ ସାରା ଟମାଟୋ। ଆପଣମାନଙ୍କୁ କହିଥିଲି ନା, ଗଣି ପାରିଥିଲି, କିନ୍ତୁ ସେଇଟା 8ଟା ଅଛି। ଆଉ ଏବେ ମୁଁ ଆପଣମାନଙ୍କୁ କହିପାରିବିନି ଏବେ କେତେଟା ଅଛି, ଆର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ମୁଁ ଯେଉଁ ମାଟି ଗୁଡ଼ାକ ଅଛି ନା, ତାକୁ ମୁଁ ଖାଲି ତାକୁ ଯେଉଁ ବଡ଼ ବଡ଼ ଇଟା ଭଳିଆ ଯେଉଁଟା ଦେଖାହେଉଛି ନା ଥୋଡ଼ା ଥୋଡ଼ା, ତାକୁ ମୁଁ ଟିକେ ଗୁଣ୍ଡ ଭଳିଆ ବନେଇ ଦେଉଛି, ନହେଲେ ଗଛ ଆରାମସେ ହେବନି, ସେଥିପାଇଁକି। ଏଇଟା ହେଲା ଆମ ମଟର ଗଛ, ଗ୍ରୀନ୍ ପି ଟ୍ରି। ଆଉ ଏଇଟା ମନ୍ଦାର ଗଛ। ଆଉ ଏଇଠି ବହୁତ ସାରା ଗଛ ଅଛି, ସେବତୀ ବି ଅଛି। ଆଜି ଆମେ ସେ ଯେଉଁ ଛୋଟ ଛୋଟ ଗଛ ଯେଉଁଟା ବଢ଼ି ପାରୁନାହାନ୍ତି, ଆମେ ତାକୁ ହିଁ ଆଜି ଲଗେଇବୁ ବଡ଼ କୁଣ୍ଡରେ। ଏବେ ଏଇଟା ସବୁଠୁ ଛୋଟ ଥିଲା, ତ ସେଇଟା ଏବେ ବାପା ଲଗାଉଛନ୍ତି। ଏଇଟା ଟିକେ ମାମାର ହାତ ବାଜିଗଲା, ତ ସେଇଟା ଟିକେ ହାଲକାରେ ଦେଖାହେଲାନି। ଆଉ ଏଇଟା ନା ୟା ମାଟିରେ ଟିକେ ପାଣିଆ ହେଇଯାଇଥିଲା, ସେଥିପାଇଁକି ଆମେ ଏଇ ମାଟିରେ ୟୁଜ୍ କଲୁ କରିବା ପାଇଁ। ଆଉ ଆପଣ ଆମର ନା ଦୁଇଟା ଭଳିଆ ଛାତ ଦିଆହେଇଛି, ଗୋଟେ ଏଇଠି ଆଉ ଗୋଟେ ତଳେ ବି ଦିଆହେଇଛି। ତଳେ ମାନେ କି ଆମର ଯେଉଁ ଛାତ ଉପରେ ଏଇ ଯେଉଁ ଗୋଟେ ଛୋଟ ଦୁଇଟା ସିଡ଼ି ଅଛି, ସେଇଠି ଗଲେ ଆମର ଇଏ ବି ଲାଗିଯାଇଛି। ଆଉ ସେଇଠି ବି ଗଛ ଅଛି, ଆପଣମାନଙ୍କୁ ଦେଖେଇବି ଆର ବ୍ଲଗ୍ରେ। ତ ମୁଁ ବାପା ସାଙ୍ଗରେ ଦେଖୁଛି, ବାପା ଏହାକୁ କେମିତି ଗଛକୁ ଲଗାଉଛନ୍ତି ଆଉ ତା ପାଇଁ କେତେ ମାଟି ଦରକାର, ସେଇଟା ମୁଁ ଦେଖୁଛି। ଏଇନା ବଡ଼ ହେଇଗଲେ ମୁଁ ବି ଗଛ ଲଗେଇବି। ଆଉ ମୋତେ ଗଛ ଲଗେଇବା ବହୁତ ଭଲ ଲାଗେ, ସେଥିପାଇଁ ମୋ ବାପା ଠାରୁ ଟିକେ ଦେଖିକି ଶିଖିଗଲି। ଆଉ ସେଥିପାଇଁ ମୁଁ ହାତ ମାରିକି ଟିକେ ପ୍ଲେନ୍ କରୁଛି ଗଛକୁ। ଏବେ ଆମର ଫୁଲକୋବି ଗଛ ଲାଗିବ। ସୋ ବାପା ୟାକୁ ଏବେ କରିସାରିଲାଣି। ଏବେ ଏ ମାଟିକୁ କହୁଛନ୍ତି କି ପକେଇଦେବି କି ଏଇଟା ପାଣି ଅଛି, ତ ସେଇଟା ପକେଇ ହେବନି। ଓ ଏଇଟା ବୋଧେ ଫୁଲକୋବି, ମୁଁ ତ ଜାଣିନି, ଆଉ ଟିକେ ଭଲସେ ଦେଖାଉନି, ଟିକେ ଦୂର, ଆଉ ପତ୍ର ବି ଟିକେ ଛୋଟ ଛୋଟ ଅଛି। ଏବେ ନା ଗଛଟା ବହୁତ ବଡ଼ ହେଇଗଲାଣି। କୋବି, ବାଇଗଣ ବି ଲାଗିଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି କି କେତେ ସାରା ଗଛ ଲାଗିଛି। ଏବେ ବାପା ବି ଆର ଦିନ ଯେଉଁଦିନ ବାଲେଶ୍ୱର ଯାଇଥିଲେ, ସେଦିନ ବହୁତ ସାରା ଗଛ ଆଣିଛନ୍ତି। ମୁଁ ଗୋଟେ ସ୍କୁଲ ପାଖରେ ବି ଗୋଟେ ନର୍ସରୀ ଅଛି। ସବୁ ପାଖ ପାଖ ଜାଗାରେ ବହୁତ ସାରା ନର୍ସରୀ ଅଛି। ଆଉ ସେଇଠି ନା ଖାଲି ଗଛ ହିଁ ମିଳେ, ମାଟି ମିଳେ, ସବୁ କିଛି। ଯେଉଁ ଗୋବର ବି ଯେଉଁଟା ପକାନ୍ତି ନା, ସେଇଟା ବି ମିଳେ। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ୟେସ୍ କହିବେ ଆପଣମାନଙ୍କୁ ଯଦି ଭଲ ଲାଗିଲା। ଆଉ ଏବେ ମୁଁ ବାପା ସାଙ୍ଗରେ ଟିକେ ହେଲ୍ପ କରୁଛି ମାଟି ଦେବା ପାଇଁ। ଆଉ ଗୋଟେ ଗଛ ତ ଲାଗିଯାଇଛି, ଆଉ 5ଟା ଗଛ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସରେ।
ମୋତେ ନା ଏଇ ବ୍ଲଗ୍ଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗଛ ବିଷୟରେ ଅଛି। ଆମେ ଆଗରୁ କେବେ ବି ଗଛର କେହି କରିନୁ, ଆଉ ସେଥିପାଇଁ ମୁଁ ଆଜି କରୁଛି, କାହିଁକିନା ମୋତେ ସଣ୍ଡେ ବୋଧେ ଆଜି ସଣ୍ଡେ ତ ଦାଦା ବି ମୋର ଆସିଛନ୍ତି, ଟି ପିଉଛନ୍ତି, ନାଲି ଚାହା ଟି ପିଉଛନ୍ତି। ଆଉ ଏବେ ଦେଖନ୍ତୁ, ଆମ ଗଛ ଲାଗି ସାରିଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, like, share, comment and subscribe କରିବେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ବାଏ।